ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ୟ୍ୟାଳୟରେ ମୁଖ୍ୟ ଫାଟକ ନଥିବାରୁ ଅବାଧ ପ୍ରବେଶ ହେଉଥିବାର ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହୋଇଥିବାରୁ କାର୍ୟ୍ୟାଳୟର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ମୁଖ୍ୟ ଫାଟକଟିଏ ରହିବା କଥା। ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କିମ୍ବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ଗଜପତି ଜିଲ୍ଲାର।
ସାର୍, କ'ଣ କହିବେ, ଯେଉଁ କାର୍ୟ୍ୟାଳୟ ସମ୍ମୁଖରେ ଫାଟକଟି ନଥିବାରୁ ମୁକୁଳା ହେଇ ପଡ଼ିଛି, ଯାହାଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି, ଆପଣ କ'ଣ କହିବେ?
ହଁ, ମୁଁ ଯେତେବେଳେ ଏଠି ଆସି ଜଏନ୍ କଲି ଅଗଷ୍ଟ 2024ରେ, ମୁଁ ଦେଖିଲା ବେଳକୁ ସେ ଫାଟକ ଏଠି ନାହିଁ, ଭାଙ୍ଗିକି ପଡ଼ିଛି। ବୁଝିଲା ବେଳକୁ, ଯେତିକି ମୁଁ ବୁଝିଲି, ଏଠୁ ଜଣାପଡ଼ିଲା ଯେ ଯେତେବେଳେ ଏ ରାସ୍ତା ସମ୍ପ୍ରସାରଣ ହେଲା, PWD department କରୁଥିଲା, ସେହି ସମୟରେ ଆମର ଅଫିସର ମଧ୍ୟ କିଛିଟା ଘର ପାଚେରୀ ସବୁ ଭାଙ୍ଗିଥିଲା। ସେଥିରୁ କିଛି କିଛି ସେମାନେ କରିଛନ୍ତି, କିନ୍ତୁ ଫାଟକଟି ଆଉ ସେମାନେ କଲେ ନାହିଁ। ଏବଂ ଯେତେବେଳେ ମୁଁ ଯୋଗାଯୋଗ କଲି PWD executive ଇଞ୍ଜିନିୟରଙ୍କ ସହିତ, ସେ କହିଲେ ଯେ ସେଇଟା ଆମେ ଆଉ କରିପାରିବୁନି, ସେ ଯିଏ ଥିଲା କଣ୍ଟ୍ରାକ୍ଟର ସେ ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି, ତେଣୁକରି ଆମେ କରିପାରିବୁ ନାହିଁ। କିନ୍ତୁ ସେ ଫାଟକଟି କରିବା ପାଇଁ ଆମେ ଆମର ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା କରିଛୁ। ବୋଧେ ଏଇ ନିକଟ ଭବିଷ୍ୟତରେ କିଛି ପଇସା ସେଇ ବାବଦରେ ଆସିବ। କିନ୍ତୁ ଏଇ ଫାଟକଟି ନଥିବା ଯୋଗୁଁ ମୁଁ ଦେଖୁଛି ସନ୍ଧ୍ୟା ହେଲେ ଅସାମାଜିକ ଲୋକ ଆ ଭିତରେ ଆସିକି ମଦ୍ୟପାନ କରିବା, ଅନ୍ୟାନ୍ୟ ସବୁ ଉପଦ୍ରବ ଆ ଭିତରେ କରୁଛନ୍ତି, ଯାହାଫଳରେ କି ଏଇ ଯେଉଁ ଅଫିସ ଭିତରର ଯେଉଁ ମାନ୍ୟତା ଗୋଟେ ନଷ୍ଟ ହେଉଛି। ତେଣୁକରି ମୁଁ ବି ଅନୁରୋଧ କରିବି ଆପଣଙ୍କ ତରଫରୁ, ଆପଣଙ୍କ ଜରିଆରେ ଯେ ଯଦି ଆକୁ ପ୍ରଶାସନ ନଜର ଦେବ, ତାହେଲେ ଏଇ ଯେଉଁ ଜିଲ୍ଲାସ୍ତରୀୟ ଗୋଟେ ଅଫିସ, ଗୋଟେ ବିଭାଗର ମୁଖ୍ୟ ଅଫିସଟା ଏଇଟା, ତେଣୁ ଇଏ ଯେମିତି ସରସ ସୁନ୍ଦର ଦେଖାଯିବ ଏବଂ ଆମକୁ କାମ କରିବାକୁ ମଧ୍ୟ ଉତ୍ସାହ ଆସିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।